ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନିଶୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି.ନିଶୁ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ହିଁ ଭଲରେ ଅଛି। ଆଉ ଆଜି ହେଉଛି ଆମର କେନ୍ଦ୍ରାପଡ଼ା ଆଳି ଶ୍ରୀ ବରାହଜୀଙ୍କ ଜନ୍ମ ଉତ୍ସବ। ତ ସେଥିପାଇଁ ସମସ୍ତଙ୍କୁ ହାପି ବରାହ ଦ୍ୱାଦଶୀ, ଅଲ୍ ଅଫ୍ you. ଆଜି ଏଇ ଦିନରେ ଆମ ଆଳିକୁ ମହାପ୍ରଭୁ ଶ୍ରୀ ବରାଜୀ ମାନେ ଆସିଥିଲେ। ତ ସେବେଠୁ ଆମର ଷ୍ଟାର୍ଟ ହେଇଯାଇଛି ଯେହେତୁ ସେଠି ଉତ୍ସବ, ବରାଜୀ ଉତ୍ସବ। ଆଜି ବରାହ ଦ୍ୱାଦଶୀ। ବର୍ତ୍ତମାନ ଆମ ଆଳି ଏରିଆ ପୁରାପୁରି କମ୍ପୁଥିବ, ମାନେ କହିଲେ ନ ସରେ। କେତେ କୁଆଡ଼ୁ ଲୋକ, ମାନେ କେଉଁ ଭଳିଆ ବି ମାନେ ସେଠି ମାନେ ପାଳନ ହୁଏ। ମାନେ କେହି ବି ଯଦି ଜାଣିନାହାନ୍ତି, ନିହାତି ଆସିକି ଥରେ ଦେଖିକି ଯାଆନ୍ତୁ। ତ ନିହାତି ମୁଁ ବି ଥିଲେ ଆମ ଗାଁରେ ମୁଁ ନିହାତି ଆପଣଙ୍କୁ ସେୟାର କରିଥାନ୍ତି। ଆଉ ମାନେ ସେଠିକି ମୁଁ ବି ଚେଷ୍ଟା କରୁଛି, ଯଦି ବି ମୋତେ ମିଳେ ତାର କିଛି କ୍ଲିପ୍ସ, ମୁଁ ନିହାତି ଭିଡ଼ିଓରେ ସେୟାର କରିବି। ମାନେ ଏତେ ସୁନ୍ଦର ଭବ୍ୟ ଭାବରେ ଆୟୋଜନ କରାଯାଏ, କହିଲେ ନ ସରେ। ଆଉ ମୋର ସେଇଠୁ ହିଁ ଆରମ୍ଭ, ସେଇଠୁ ହିଁ ଶେଷ। ମୁଁ ଯେବେ ବି ପଢ଼ୁଥିଲି କଲେଜ ଲାଇଫ୍ ମୋର ମାନେ ମୁଁ ପ୍ରାୟତଃ ଆମେ ସାଙ୍ଗମାନେ ସେଇଠି ହିଁ ଯାଉ। ନୋଟ୍ ଫୋଟ୍ ଯାହା ବି ଲେଖିବା ଆମେ ସେଇଠି ବସି ନୋଟ୍ ଫୋଟ୍ ଲେଖୁ। ବହୁତ ହି ଭଲ ଲାଗେ। ଆଉ ଫାଙ୍କା ଜାଗା ବି ମାନେ ବହୁତ ସୁନ୍ଦର ଲାଗେ। ଆଉ ସେ ଠାକୁରଙ୍କ ମହିମା ମାନେ କହିଲେ ନ ସରେ। ଆଉ ଶୁଣିଥିବେ ସାୟଦ, ଯେତେବେଳେ ଆମର ଆଳିରାଜା ଯେତେବେଳେ ଯାଇଥିଲେ ଆଣିବା ପାଇଁ, ସାୟଦ ସେ ଥିଲା ଆମର ଯାଜପୁର ସାଇଡ଼୍ କ'ଣ କେଉଁଠି ଥିଲେ ଠାକୁର, ଯାଇଥିଲେ ଠାକୁରଙ୍କୁ ମାନେ କୌଣସି ମାନେ କେମିତି ମୁଁ କହିବି ଆର ଷ୍ଟୋରି, ମାନେ ହାଲକା ଫୁଲକା ମୁଁ କହିଦେଉଛି। ତ ସେ କହିଲେ କି ଆଉ ତମେ ମାନେ ପଛକୁ ଅନେଇବନି, ରାଜାଙ୍କୁ କହିଥିଲେ ତମେ ପଛକୁ ଅନେଇବନି, ତମେ ଆଗେ ଆଗେ ଚାଲ, ଆଉ ମୁଁ ତମ ପଛେ ପଛେ, ତମେ ଯଦି ପଛକୁ ଅନେଇବ ତାହେଲେ ମୁଁ ସେଇଠି ରହିଯିବି, ହେଲା। ତ କିନ୍ତୁ ଆମ ଆଳି ରାଜା ଚାହୁଁଥିଲେ କି ତାଙ୍କୁ ଆଣିକି ମାନେ ଯେହେତୁ ଆମର ଆଳି ରାଜବାଟୀରେ ରଖିବା ପାଇଁ। କିନ୍ତୁ ଯେତେବେଳେ ମାନେ ରାଜା ଆଗେ ଆଗେ ଚାଲୁଥିଲେ, ମାନେ ଘୋଡ଼ାର ଟାପୁ ଶବ୍ଦ ଶୁଭିବା ବନ୍ଦ ହେଇଗଲା ସେଇଠି। ସେତେବେଳେ କ'ଣ କଲେ ନା ଆଳି ରାଜା ପଛ ବୁଲିକି ଅନେଇଦେଲେ। ଅନେଇଦେଲେ ଯେହେତୁ ସେଇଠି ଠାକୁର ରହିଗଲେ, ସେଇଠି ପୂଜା ପାଉଛନ୍ତି ସେଇଠୁ, ମାନେ ଶ୍ରେଷ୍ଠ ପ୍ରତିଷ୍ଠ ଦେବତା ସେ, ମାନେ କହିଲେ ନ ସରେ ତାଙ୍କର ମହିମା ବହୁତ କିଛି। ଆଉ ମୁଁ ବି କ'ଣ କହିବି, ମୁଁ ବି ସେୟାର କରିପାରିନଥିଲି ଯେତେବେଳେ ଆମର ବାହାଘର ପରେ ଫାଷ୍ଟ ଦର୍ଶନ ଆମେ ଯାଇଥିଲୁ ବରାଜୀଙ୍କ ପାଖକୁ। ଆଉ ଠିକ୍ ଅଛି, କଣ୍ଟିନ୍ୟୁ ହେଇ ଚାଲନ୍ତୁ। ମୁଁ ବି ଟିକେ ବାହାରିଛି, ମାର୍କେଟ ଯିବୁ ଟିକେ, ବହୁତ ଦିନ ହେଲାଣି ମାର୍କେଟ ଯାଇନା, ତ ଟିକେ ବୁଲିକି ଆସିବୁ। ତ ଠିକ୍ ଅଛି, ତ ଆମେ ଚାଲିଲୁ ଏବେ ମାର୍କେଟ। ମୁଁ ତ ପୁରା ରେଡ଼ି ହେଇସାରିଲିଣି, ସାର୍ ବି ରେଡ଼ି ହେଇସାରିଲେଣି। ତ ଟିକେ ଯାଉଛି, ଟିକେ ବୁଲାବୁଲି କରିକି ଆସିବୁ। ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଥରେ ମୁଁ ୱିଶ୍ କରିଛି happy Varaha Dwadashi all of you. ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଭଗବାନ ଆପଣଙ୍କର ସମସ୍ତଙ୍କର ମାନେ ଯେଉଁ ମନରେ ଇଚ୍ଛା ଅଛି ସବୁକିଛି ପୂର୍ଣ୍ଣ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୁପଚୁପ ଠେଲା ପାଖରେ।
ବ୍ୟାକ୍ କ୍ୟାମେରା କରିବି।
ଆପଣମାନେ ଦେଖିପାରୁଥିବେ, ମାନେ ଗୁପଚୁପ ଦେଖିଲା ମାନେ ତ ରହି ହେବନି। ଯାହା ହଉ, ଯାଉ ଯାଉ ବାଟରେ ହିଁ ପଡ଼ିଗଲା ଗୁପଚୁପ ଠେଲା। ଫାଇନାଲି ଆମେ ଯାଉ ଯାଉ ଗୁପଚୁପ ବାଲା ପଡ଼ିକି ଗୁପଚୁପ ଠେଲା ଏଇଠି ଅଛି, ଗୁପଚୁପ ଆମେ ଖାଇଦେବା।
ମୁଁ ନେବି ନା, ମୁଁ ନେବି ନା, ନା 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 ନା, ତୁ ଖା, ମୋର ଖା ନା।
ठीक है, मेरे को मत बता।
ନାଇଁ ତ ଅନ୍ଧାରିଆ ଅନ୍ଧାରିଆ କ'ଣ ଆଇଲା?
ଗୁପଚୁପ ଖାଇସାରିକି ଆମେ ପଳେଇ ଆସିଲୁ ମାର୍କେଟ ବର୍ତ୍ତମାନ ମାର୍କେଟରେ କିଛି ସବଜି ଫବଜି କିଣିବୁ। ଆଉ ରାସନ ଫାସନ କିଛି ନାହିଁ, ଦେଖିବୁ। ରୋଡ଼ ପୁରା ଗାଡ଼ି ଫାଡ଼ି ପୁରା ଭିଡ଼ ଚାଲିଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ କ'ଣ ନେଉଛି କ'ଣ ନାହିଁ।
अरे मेरी बात का मान।
ଟାଣିବ ଉଡ଼ିକି ପଳେଇବ। ମୋବାଇଲ ଟାଣିବ ସିଧା
ତମ ସାଇଡରେ ଅଛ।
ମଲ୍ ଯିବା ଚାଲନା, ଚାଲନା ସେପଟୁ ଯିବା, ଚାଲନା ବୁଲିକି ଆସିବା। ଆଇସ୍କ୍ରିମ୍ କୋଉଠି ମିଳିବ? ହଁ, ଆଗରେ ଅଛି, ମୁଁ ପଚାରୁଛି। ହଁ, ନବା।
କୋଉଟା ଖାଇବୁ?
କ'ଣ ଅଛି?
10 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ।
ଭଲ ଯୋଉଟା।
ଭଲ ଯୋଉଟା ବଟର ସ୍କଚ୍ କୋନ୍ ले लो।
ନାଇଁ, ଏ ଯୋଉ କୋନ୍ ବାଲା ଖାଇବା।
कोन वाला?
ହଁ।
एक कोन वाला तुमको
ଆଉ ଗୋଟେ ନା।
इसका
ये थोड़ी बटर स्कॉच है।
नहीं, बटर स्कॉच नहीं है, ये वनीला है 30 का।
ଚୋକो ଭାନିଲା। ନଉନ।
ମତେ चोकोबार का एक दे दो। बराबर। साइड हो जाओ।
କ୍ରିମ୍ ଖାଇକି, ଆଇସ୍କ୍ରିମ୍ ଖାଇକି ଏବେ ଚାଲିଲୁ ସବଜି ଦେଖିବା, ସବଜି କ'ଣ କିଣିବା, କ'ଣ କରିବା। ଆଗକୁ ଯିବା, ଟିକେ ମଲ୍ରେ ହିଁ ସବଜି, ଟିକେ ରାସନ ଫାସନ ଜିନିଷ ଟିକେ ଆଣିବା। ଠିକ୍ ଅଛି, ଚାଲନ୍ତୁ। ସବଜି କିନ୍ତୁ ଏଠି ବହୁତ ହିଁ ରେଟ୍ ଥିଲା, ବହୁତ ହିଁ ରେଟ୍।
କାଇଁ ଛୁଇଁ? ଛୁଇଁ କାଇଁ?
ସକାଳୁ ଯେତେବେଳେ ମଣ୍ଡି ଲାଗୁଛି ସେତେବେଳେ ଟିକେ ଶସ୍ତା ଥାଉଛି।
ସେଟା କୋଉଠୁ ନେଲା
କଲରା ବାବୁ, ଛୋଟ ଛୋଟ ଗେଲୁ, କଲରା ନାହିଁ।
ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବଜି ଦେଖାଯାଉଥିଲା।
ଗେଲୁ, ଏଇ କ'ଣ ଗେଲୁ?
କୋଉଟା? ସେଟା ମଟର ଯୋଉ ତିନି ମୁଡ଼ିଆ ମଟର ଯୋଉ ବାହାରି।
ଓହୋ।
ପରିବା ରେଟ୍ କ'ଣ କେତେ ଦେଖି ଦେଖିକି ଯାଉଥିଲେ, କ'ଣ ନେବା କ'ଣ ନାହିଁ।
ଚାଲୁନା। ସେପଟ ସାଇଡ୍ରେ ଲାଗିଲା।
କିଛି ସବଜି ଆଣୁନାହାନ୍ତି, କାହିଁକିନା ଯେହେତୁ ମୁଁ ପ୍ରାୟ ସବଜି ଖାଏନି, ସେଥିପାଇଁ ସେ କିଛି ଆଣୁନାହାନ୍ତି।
ତାକୁ ପଚାରିଥିଲେ ହେଇଥାନ୍ତା ନାଇଁ?
ଫିର୍ ବି ମୁଁ ଯେଉଁଟା ନ ଖାଏ ସେଇଟାକୁ ବି ଆଣୁଛନ୍ତି। ଆଉ ଆମେ ଛୁଇଁ ଖୋଜୁ, ସଜନା ଛୁଇଁ ଖୋଜି ଖୋଜିକା ଯାଉଥିଲୁ। ଏଠି କହୁଛନ୍ତି ନାଡ଼ି, ନାଡ଼ି ଭଦ୍ରକ ସାଇଡ଼୍ରେ କୁହନ୍ତି ନାଡ଼ି, ଆଉ ଆମର କହୁ ସଜନା ଛୁଇଁ। ତ ସେ ଖୋଜି ଖୋଜି ଯାଉଥିଲୁ, ଖୋଜୁଛୁ ମାର୍କେଟରେ ବୁଲି ବୁଲି ଆଗେ ଛୁଇଁ ଖୋଜୁଛୁ।
ଦେଖିପାରୁଥିବେ କେତେ ସୁନ୍ଦର ବାଇଗଣକୁ ସଜେଇକି ରଖିଛନ୍ତି। କେଡ଼େ ବଡ଼ ବଡ଼ ବାଇଗଣ। ଏଠି ଭେରାଇଟି ପ୍ରକାର ଶାଗ, ପାଳଙ୍ଗ, ମେଥି। ଗେଲୁ ଗେଲୁ, ସେମାନେ କାଟିକି ତ ଦଉଛନ୍ତି ବି।
ଧୂଳି ଖାଲି ମ୍ୟାଚ୍ ଧୂଳି ହେଇଯିବ।
ସିଂ ସିଂ।
ମୁଁ ଆଉ ପଚାରିବିନି।
भिंडी 50 का आधा किलो। ससुराल जाना है भैया, साली का बर्थडे आज ये नया नया दुकान खुला है, ससुराल जाना है, लेट हो रहा है। ओ हो गोलू का मम्मी, सोनू के मम्मी, शिवम के मम्मी, अफसाना के मम्मी, रुखसाना के मम्मी।
साजन कैसे दे रहे हो?
आपका हो गया भैया 4 4 8 8 5 13।
नेमला।
ये 4 4 4 8 8 5 13, 130, 130 रुपीज।
ये नहीं लो भैया।
अरे साजन कैसे दे रहे हो?
हाँ जी भैया, हो बता रहा हूँ। क्या चाहिए तोरे?
मिर्ची दादा।
हाँ जी भैया जी बताइए, बेल का हाँ।
साजन कैसे दे रहे हो?
अरे सुनाओ पहले।
10 के पाव होगी आपका होगी।
20 का पाव? तो ज्यादा नहीं बता रहे हो?
तोहरा घरी हरी हरी लागेलू, ए सोना सरिया में परी लागेलू।
बस साइड।
ए मटर मिलेगा तगड़ा, घर पे न होगा झगड़ा। आ जाइए ना गोलू के मम्मी, सोनू के मम्मी, शिवम।
ବିଚ୍ ରାସ୍ତାରେ।
ମାଗେ 30 ଟଙ୍କା ଯଦି 250 ଗ୍ରାମ।
ସଜନା ଛୁଇଁ ବା କିଲୋ ଅଧିକ ଗାଁରେ ସେୟା ନୁହଁ କି? ଗାଁରେ ସେୟା ନୁହଁ କି?
120 ଟଙ୍କା କେଜି।
ହଁ।
ଏଟା ଜାଣିନଥିଲେ ଯେତେବେଳେ ଆଉ।
ହଁ ବା ଘାସ।
वाले, मशरूम वाले, गाजर वाले, गोभी वाले।
कच्चा है ना? दो आधा किलो कर दो।
ଛୋଟ କଲରା ଏଠି ମିଳିବ ନା? ଛୋଟ ଛୋଟ ଗୋଟେ କଲରା ନେଇଥାନ୍ତେ।
वो टूटा फूटा तो निकाल दो, ऊपर से देखो टूटा फूटा सब। और एक भी है।
हे अंदर कितना है? ଅଧା କିଲୋ କାଇଁ ନେଲ? ଅଳ୍ପ ନେଲ ନା।
ଗୋଟା ଭାଜି ତରକାରୀ କରିଦବ ଗୋଟେ। दिखाओ ना थोड़ा। ଦେଇନି ଭଲ ଅଛି।
ହଇ ଦେଖ, ହଇ ଭଙ୍ଗା ହଇ ଉପର।
अरे ସବୁ ବୁଢା यार।
କେତେ ଭଙ୍ଗା ଆଧରେ।
यही दे दो, ये भी दे दो।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ମାନେ ମାର୍କେଟ ଏତେ ଭିଡ଼ ଥିଲା, ଯେହେତୁ ସଣ୍ଡେ, ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା ଯେ କହିବାର ନାହିଁ। ସେଥିପାଇଁ କିଛି ଆଣିଲୁନି। ନର୍ମାଲ୍ ଆମେ ଗୁପଚୁପ୍ ଫୁପଚୁପ୍, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବଗେରା ଆମେ ଖାଇଦେଇକି ଆଉ କିଛି ଆଣିଲୁନି, ପଳେଇ ଆସିଲୁ। ଗେଲୁ ମାନେ ସାର୍ କହିଲେ ଯେ କାଲି ସକାଳେ ଯେହେତୁ ମଣ୍ଡି ନା, ଏଠି ପରିବା ରେଟ୍ ବହୁତ ଶସ୍ତା ବୋଲି କହିଲେ ସକାଳୁ ଯାଇକି ମୁଁ ନେଇ ଆସିବି ପନିପରିବା ସବୁ। କିଛି ନା, ଖାଲି ନର୍ମାଲ୍ ଖାଲି ଭେଣ୍ଡି ଦୁଇଟା ନେଇକି ଆସିଲୁ, ଅଧା କିଲୋ ସଇଲା ସେତିକି। ତାପରେ ବହୁତ ହି ମାନେ ଭିଡ଼ ଥିଲା, ଏମିତି ବୁଲି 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 ବୁଲିକି ଆସିଲୁ, ସେଥିପାଇଁ କିଛି ଆଉ ଦେଖେଇଲିନି। ବହୁତ ବହୁତ ହିଁ ଭିଡ଼ ଥିଲା। ଠିକ୍ ଅଛି, ତ ଫାଇନାଲି ସରିଗଲା ସବୁ, ଗେଟଅପ୍ ଚେଞ୍ଜ କରିଗଲା। ଆଉ କିଛି ଜିନିଷ ଛୁଟି ଯାଇଛି। ମଲ୍ ଏତେ ଭିଡ଼ ଥିଲା, ଯାହାକି ସଣ୍ଡେ ବୋଲି ମଲ୍ ମାନେ ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା ଯେ ଯାଇଛନ୍ତି ସାରା ମାନେ ଆଣିବା ପାଇଁ ଜିନିଷ। ଘରେ କିଛି ରାସନ ନଥିଲା, ସରିଯାଇଥିଲା, ତ ସାର୍ ଯାଇଛନ୍ତି ଆଣିବା ପାଇଁ। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରିଛି। ଆଉ କ'ଣ ବି କହିବି, ବାସ୍ ଏତିକି କହୁଛି।
ଆଉ ବି କ'ଣ କହିବି, ବାସ୍ ଏତିକି ମାନେ କହିବି, ଏତିକି ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ। ଆଜି ହେଉଛି ଯେହେତୁ ବରାହ ଦ୍ୱାଦଶୀ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଯାହାର ଯାହାର ମନରେ ମାନେ କିଛି ବି ଆଶା ଅଛି ସେ ପୂରଣ ହଉ। ଭଗବାନ ପାଖରେ ମୋର ଏତିକି ହିଁ ପ୍ରାର୍ଥନା। ଆଉ ଆପଣମାନେ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଆପଣଙ୍କ ମାନେ ଆଶୀର୍ବାଦରୁ ମୁଁ ଏମିତି ଆଗକୁ ଯାଇପାରିବି, ସେତିକି ମୋତେ ମାନେ ଦରକାର। ଆଉ ଠିକ୍ ଅଛି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you, Jay Shrikrishna.